ଦିବସ ପାଳନ ହେଉଛି ତ ଭଦ୍ରକ ଜିଲ୍ଲାରେ ମଧ୍ୟ ତାର ପାଳନ ହେଇଛି। ବିଭିନ୍ନ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଥିଲେ, ତାଙ୍କୁ ଟ୍ରାଇସିକଲ ହଉ, ବିଭିନ୍ନ ଆଶାବାଡ଼ି ହଉ, ସ୍କୁଲ ପିଲାମାନଙ୍କ ପାଇଁ ଯେଉଁ ହିୟରିଂ ଏଡ୍ ହଉ, ତାର ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଆଗାମୀ ଦିନରେ ମଧ୍ୟ କନଷ୍ଟାଣ୍ଟଲି ଆମେ ରେଜିଷ୍ଟ୍ରେସନ କରିକି ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ଧରିକି ସେ ଅନୁସାରେ ଏଡ୍ସ ଆପ୍ଲାଏନ୍ସେସ୍ ଦେବୁ। ଆଜି ଗୋଟେ ଟୋଲ୍ ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି, ସ୍ପେଶାଲି ଦିବ୍ୟାଙ୍ଗଜନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ତ ସେ ଟୋଲ୍ ଫ୍ରି ନମ୍ବର, ସେ ମୋବାଇଲ ନମ୍ବରରେ ମଧ୍ୟ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯେଉଁ ବି ଗ୍ରିଭାନ୍ସ ଅଛି ତାକୁ ଦେଇଦିଅନ୍ତୁ, ଆମେ ସମାଧାନ କରିବୁ ଆଗାମୀ ଦିନରେ।
ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମର ଏଠି ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ସହଯୋଗ କରିଥିଲେ, ବିଧାୟକ ଉପସ୍ଥିତ ଥିଲେ। ଆଜି ଆମର ଯେଉଁ ଭିନ୍ନକ୍ଷମ ଭାଇମାନେ, ଭାଇ ଭଉଣୀମାନେ ଅଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ତାଙ୍କୁ ଆମ ରାଜ୍ୟ ସରକାର ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଭତ୍ତା ଦିଆଯାଉଛି। ଏବଂ ଆଜି ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସ୍କୁଲ ପିଲାମାନେ, ଯେଉଁ ସ୍ପେଶାଲ ପିଲାମାନେ ଉପସ୍ଥିତ ଥିଲେ, ଯେଉଁମାନେ ଅନ୍ଧ ତାଙ୍କୁ ଷ୍ଟିକ୍ ପ୍ରଦାନ କରାଗଲା, ବାଇସାଇକେଲ ଠାରୁ ଆରମ୍ଭ କରି ଯେଉଁମାନେ ଯେଉଁ କ୍ଷେତ୍ରରେ ଅକ୍ଷମ ସେମାନଙ୍କୁ ମଧ୍ୟ ସେ ଇନଷ୍ଟ୍ରୁମେଣ୍ଟ ପ୍ରଦାନ କରାଗଲା। ଏବଂ ଆମର ଆଗାମୀ ଦିନରେ ମଧ୍ୟ ମୁଁ ସାଂସଦ ଭାବରେ କେନ୍ଦ୍ରମନ୍ତ୍ରୀଙ୍କଠାରେ ଦାବି ରଖିଛି, ଆହୁରି ମଧ୍ୟ ଯେଉଁ ଅନଲିମିଟେଡ଼ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଦିଆଯିବ ଯେ ପିଲାମାନଙ୍କୁ, ଯେ ପ୍ରତି ବ୍ଲକରେ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ବିଭିନ୍ନ ସଂସ୍ଥାରୁ ପିଲାମାନେ ଆସିଥିଲେ, ଯେଉଁମାନେ ସ୍ପେଶାଲ ଛୁଆ ବା ଦିବ୍ୟାଙ୍ଗ ପିଲାମାନେ, ସେମାନେ ଙ୍କୁ କିଛି ପିଲାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହେଇଥିଲା। ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଖେଳ ଖେଳିଛନ୍ତି ସେମାନଙ୍କୁ ଦିଆହେଇଥିଲା ଏବଂ ଯେଉଁମାନେ ବହୁତ ଲୋକଙ୍କୁ ଟ୍ରାଇସାଇକେଲ, ଆର୍ଟିଫିସିଆଲ ଲିମ୍ବ ଏବଂ ହିୟରିଂ ଯେଉଁ ଇଏ କାନର ଯେଉଁ ହିୟରିଂ ଯନ୍ତ୍ର ତାକୁ ଦିଆହେଇଥିଲା ଏବଂ ବ୍ଲାଇଣ୍ଡ ମାନଙ୍କୁ ଷ୍ଟିକ୍ ଦିଆହେଇଥିଲା। ଆଜି ଏଇ ଦିବସରେ ଆଗାମୀ ଦିନରେ ରାଜ୍ୟ ସରକାର ବହୁତ ଯୋଜନା କରିଛନ୍ତି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏବଂ ଭବିଷ୍ୟତରେ ସେମାନେ କେମିତି ଆଗକୁ ଯିବେ ତା ପାଇଁ ଆହୁରି ଯୋଜନା ମାନେ କରିବାକୁ ଯାଉଛନ୍ତି।
ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 3 ଡିସେମ୍ବର ଅଛି, ସେଥିରେ ଆମମାନଙ୍କର ସବୁଠୁ ବଡ଼ ଜିନିଷ ଯେ ଆମମାନେ ଗୋଟେ ଆୱାରନେସ୍ ଯେଉଁଟା କହନ୍ତି ବା ଯେଉଁଟାକୁ କହନ୍ତି ଯେ ସେନ୍ସିଟାଇଜେସନ୍, ସେଇ ଜିନିଷ ଆମେ କ୍ରିଏଟ୍ କରିବାର ଅଛି ଲୋକଙ୍କ ଭିତରେ, ଭିନ୍ନକ୍ଷମଙ୍କ ଭିତରେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଭିତରେ, ଯେମିତି ସରକାର ଯେଉଁ ସୁବିଧା ସୁଯୋଗ ଦେଉଛି ଆଉ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ସେଇ ଜିନିଷ ଯେମିତି ଭିନ୍ନକ୍ଷମମାନେ ଅନ୍ୟମାନଙ୍କଠୁ କୌଣସି ପରିସ୍ଥିତିରେ କମ୍ ନୁହନ୍ତି, ସେ ପ୍ରକାର ବାର୍ତ୍ତା ଦେବା ପାଇଁ ଏଇଟା ପାଳନ କରାଯାଉଛି ଆମର ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ।